ରଙ୍ଗଶାଳା ଅନୁଷ୍ଠାନ ପକ୍ଷରୁ 14ତମ ଜାତୀୟ ନାଟ୍ୟ ମହୋତ୍ସବ 2024 ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କବି ତିଳକ ଆର୍ତ୍ତତ୍ରାଣ ଶତପଥୀ, ବରିଷ୍ଠ କଳାକାର ଗୋପ ପ୍ରତିହାରୀ, ସମାଜସେବୀ ନିହାରିକା ତ୍ରିପାଠୀ, ଚନ୍ଦ୍ରଶେଖର ମିଶ୍ର, ଶିଳ୍ପପତି ବିଜୟ କୁମାର ସାହୁ, ଭରତ ନାୟକ, ଅଭିନ୍ନ ରାଉତରାୟ, ଦୀପନେଶ୍ୱର ଦାସ ମହାପାତ୍ର, ବରିଷ୍ଠ ହାସ୍ୟ ଅଭିନେତା ହରିହର ମହାପାତ୍ର, ଅନୁଷ୍ଠାନର ସଭାପତି ଗିରୀଶ ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ବଳରାଜ ତ୍ରିପାଠୀ ଏବଂ ଅନୁଷ୍ଠାନର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ନାଟକ ହେଉଛି ଏମିତି ଏକ ମାଧ୍ୟମ, ଯେଉଁଥିରେ ପ୍ରକୃତ କଳାକାର ଚୟନ କରାଯାଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ମଧୁସ୍ମିତା ସାହୁ। ଏହାପରେ ରଙ୍ଗଶାଳା ପକ୍ଷରୁ ଦ୍ୱିତୀୟ ଦିନର ନାଟକ ଏମିତି କୁହାଯାଏ ମଞ୍ଚସ୍ଥ କରାଯାଇଥିଲା। ଏମିତି କୁହାଯାଏ ଏକ ସମକାଳ ନାଟକ। ଆମ ଚାରିପାଖରେ ଏମିତି ଅନେକ କିଛି କଥା ବା କାହାଣୀ ଅଛି, ଯାହାର ଉତ୍ପତ୍ତି ସମ୍ବନ୍ଧରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ। ଆମେ ତାକୁ ଆପଣେଇ ନେଉଛୁ କାହିଁକି ନା କାହିଁକି। କିଏ କାହାକୁ କେଉଁ ଢଙ୍ଗରେ କିଛି କହିବ, ତାର ନିର୍ଦ୍ଦିଷ୍ଟ କିଛି ଢଙ୍ଗ, ବାଗ ବା ଦିଗ ନାହିଁ। ହେଲେ ଏମିତି କୁହାଯାଏ। ନାଟକଟିର କାହାଣୀ ରେଳ ଷ୍ଟେସନର ପୃଷ୍ଠଭୂମିରୁ ଆରମ୍ଭ ହୋଇ ଭିନ୍ନ ଭିନ୍ନ କ୍ଷୁଦ୍ର କାହାଣୀ ମାଧ୍ୟମରେ ଜୀବନର ପ୍ରତିଟି ଭାବନା, ପ୍ରେମ, ଉଦାସୀନତା, ମାନସିକ ଅସ୍ଥିରତା ଆଦିକୁ ଅତି ସରଳ ଢଙ୍ଗରେ ନାଟକ ମାଧ୍ୟମରେ ଦର୍ଶକଙ୍କ ସାମ୍ନାରେ ବାଢ଼ି ଦେଇଛି। ପ୍ରେମ କାହାଣୀର ଶେଷ କ'ଣ ସବୁବେଳେ ସୁଖାନ୍ତ ହେବ? ଏଇଟା କ'ଣ ନିହାତି ଜରୁରୀ? ମୃତ୍ୟୁ ଭଳି ଗୋଟେ ଗଭୀର ସତ୍ୟକୁ ନେଇ କ'ଣ କେବେ ବାଣିଜ୍ୟ କରାଯାଇପାରେ? ଯଦି ହଁ, ତାହେଲେ କେମିତି କ'ଣ ହେବ ତାର ଲାଭ ଆଉ କ୍ଷତିର ପରିମାପ? ଆଉ ପାରା ଭିତରେ କିଏ ଶ୍ରେଷ୍ଠ, ୟାର ତୁଳନା କରିବ କେତେ ଦୂର ଠିକ୍? ଆଉ ପାରା ଭିତରେ କିଏ କାଉ ଆଉ ପାରା ଭିତରେ କିଏ ଶ୍ରେଷ୍ଠ, ୟାର ତୁଳନା କରିବା କେତେ ଦୂର ଠିକ୍? ଏମିତି କିଛି ବିବାଦୀୟ ପ୍ରଶ୍ନଗୁଡ଼ିକୁ ନେଇ କାହାଣୀଗୁଡ଼ିକ ପରସ୍ପର ସହ ଯୋଡ଼ି ହୋଇ ନିଜ ଗନ୍ତବ୍ୟ ସ୍ଥଳରେ ସଫଳ ଭାବେ ପହଞ୍ଚିଛି। ଆଉ ଶେଷରେ ସମସ୍ତେ କହୁଛନ୍ତି, ଏମିତି କୁହାଯାଏ। ଶେଷରେ ଅନୁଷ୍ଠାନର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।